Guys, welcome back to Vidwan Competition and thanks for being here in our YouTube channel. So guys, ପ୍ରଥମ ଥର ଯଦି ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମର ଯେଉଁ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆମର ଯେଉଁ CPSE 2017ର ମେନ୍ ଏକ୍ଜାମ୍ ଗଲା, ତାର ଅଲରେଡ଼ି ଜିକେ କ୍ୱେଶ୍ଚନ୍ସ ମୁଁ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିପାରିବେ। ଆଉ ରିଜନିଂର ବି ବର୍ତ୍ତମାନ ଆମେ ଚାଲିଛି, ଯେଉଁଟାକି ଡିଟେଲ୍ଡ ସଲ୍ୟୁସନ୍, ଠିକ୍ ଅଛି। ଡିଟେଲ୍ ସଲ୍ୟୁସନରେ ପାର୍ଟ ୱାନ୍ରେ ଆମେ ଡିସ୍କସ୍ କରିସାରିଥିଲେ 1 ଟୁ 10। ଆଜି ଆମେ ସେକେଣ୍ଡ ପାର୍ଟ ଡିସ୍କସ୍ କରିବା। ସେକେଣ୍ଡ ପାର୍ଟରେ ଯେଉଁଟାକି ଡିସ୍କସ୍ କରିବା 11 ଟୁ 20 କ୍ୱେଶ୍ଚନ୍ସ, ଠିକ୍ ଅଛି। 11 ଟୁ 20 କ୍ୱେଶ୍ଚନ୍ସ ପୁରା ଡିଟେଲ୍ଡ ଆମେ ଆନାଲିସିସ୍ କରିବା, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ, ଯେଉଁଟାକି ନେକ୍ସଟ ଏକ୍ଜାମରେ ଆଉ ଏକ୍ଜାମରେ ଆପଣ କିପରି କ୍ୱେଶ୍ଚନ୍ସ କରୁଛନ୍ତି ଆଉ କ'ଣ କେଉଁ ଟାଇପ୍ର କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କଲେ ଇଜି ରହିବ, ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିକି ଆପଣଙ୍କୁ ଜଣେଇବି, ଠିକ୍ ଅଛି। ସୋ ଯେତେବେଳେ ଆମେ ଫର୍ଷ୍ଟ ପାର୍ଟ ଆମେ ଡିସ୍କସ୍ କରୁଥିଲେ, ସେଥିରେ କ୍ୱେଶ୍ଚନ ନମ୍ବର 7 ଯେଉଁଟାକି ଭୁଲ ହେଇଥିଲା, ତ ପିଲାମାନେ କମେଣ୍ଟରେ ଜଣେଇଥିଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ, ଯାହାଫଳରେ କି ମୁଁ ଜାଣିପାରିଲି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଗେନ୍ ସେ କ୍ୱେଶ୍ଚନଟିକୁ ଆଉଥରେ ନେଇକି ଆସିଛି ଆଉ ସଲ୍ୟୁସନ କରିବି, ଠିକ୍ ଅଛି। ସୋ ରଙ୍ଗ ହେବାର, ଯେଉଁଟାକି କ୍ୱେଶ୍ଚନ୍ସ ଭୁଲ ହେବାର ମେନ୍ ରିଜନ ହେଉଛି ଯେଉଁଟାକି ଏଇ ଯେଉଁ ଷ୍ଟେଟମେଣ୍ଟ ରହିଛି "walked 6 kilometer before taking", ଏଇ ଷ୍ଟେଟମେଣ୍ଟଟି ସେଇ ଯେଉଁଟାକି ଆପଣଙ୍କର ସେଇ କ୍ୱେଶ୍ଚନର ସେଣ୍ଟେନ୍ସରେ ନଥିଲା, ଠିକ୍ ଅଛି। ଦେଖନ୍ତୁ, ବହୁତ ପିଲା ଏକ୍ଜାମ ଦେଇଥିଲେ ଆମ ଯେଉଁଟାକି ବିଦ୍ୱାନ କମ୍ପିଟିସନ ଗ୍ରୁପ ତରଫରୁ, ଯେଉଁମାନେ ପେଡ୍ ଗ୍ରୁପରେ ଥିଲେ, ତ ସେମାନେ ମୋତେ କ୍ୱେଶ୍ଚନ୍ସ ଯେଉଁ ପଠେଇଛନ୍ତି, ସେ କ୍ୱେଶ୍ଚନ୍ସରେ ଦେଖନ୍ତୁ ଗୋଟେ ଗୋଟେ ପିଡିଏଫ୍ରେ ଯେଉଁଟାକି କିଛି କିଛି ସେଣ୍ଟେନ୍ସ ମିସିଂ ରହୁଛି, କିଛି କିଛି ୱାର୍ଡ ମିସିଂ ରହୁଛି। ସେଥିପାଇଁ ମୁଁ ଏକୁ ଚେକ୍ କଲି, ଯେଉଁଟାକି ଚେକ୍ କରିକି ଆପଣଙ୍କ ପାଖକୁ ଏଇ କ୍ୱେଶ୍ଚନ୍ସ ପୁଣି ଏଗେନ୍ ଆଉ ଥରେ ନେଇକି ଆସିଲି। ତ ଯେଉଁଟାକି ଏଇ ଯେଉଁ ପଏଣ୍ଟଟି ମିସିଂ ଥିଲା, ଏଇ ଯେଉଁ ଷ୍ଟେଟମେଣ୍ଟଟି ମିସିଂ ଥିଲା, ଠିକ୍ ଅଛି। ସୋ ଏବେ ଆମେ ଡିସ୍କସ୍ କରିବା। A boy started walk 7 kilometer to the east. East କୁ ଗଲା 7 କିଲୋମିଟର ଇଷ୍ଟ, ଠିକ୍ ଅଛି। ଫାର୍ଷ୍ଟ କଥା କି ଆପଣଙ୍କୁ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ଜାଣିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର ଇଷ୍ଟ, ଇଏ ହେଉଛି ୱେଷ୍ଟ, ଇଏ ହେଲା ନର୍ଥ, ଏଣ୍ଡ ହେଲା ସାଉଥ। ଇଏ ସବୁବେଳେ ଇଏ ହେଉଛି ଜାଣିବାକୁ ପଡ଼ିବ ଆପଣଙ୍କୁ। ଯଦି ଏଟା ଜାଣିନାହାନ୍ତି ତ ଆପଣମାନେ ହୁଏତ ଏଇ ଯେଉଁ କ୍ୱେଶ୍ଚନ୍ସକୁ ସଲ୍ୟୁସନ ବି କରିପାରିବେ ନାହିଁ, ଠିକ୍ ଅଛି। ସୋ ଏବେ ଆମେ ଦେଖିବା 7 କିଲୋମିଟର କୁଆଡ଼େ ଗଲା। ହଁ, 7 କିଲୋମିଟର, 7 କିଲୋମିଟର ସେ କୁଆଡ଼େ ଗଲା? ଇଷ୍ଟକୁ ଗଲା। Then he took a right turn. ସେ ରାଇଟ୍ ଟର୍ନ ନେଲା, ଏଗେନ୍ ରାଇଟ୍ ଟର୍ନ ନେଲା and walked 3 kilometer. 3 kilometer ଗଲା, ଠିକ୍ ଅଛି। ସୋ ଦେଖନ୍ତୁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଯେତେବେଳେ ରିଜନିଂ କରୁଛନ୍ତି, ସୋ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ରହିବା ଦରକାର। ଆପଣ ଏଇ ଯେଉଁ 7 କିଲୋମିଟର ନେଲେ, ଏଟା କ'ଣ ଆମେ ଗୋଟେ ଆନୁମାନିକ ନେଲେ ନା କି ପୁରା 7 କିଲୋମିଟର ମାପିକି ନେଇଗଲେ? ଏଇ ଯେଉଁ ଲାଇନଟିକୁ 7 କିଲୋମିଟର ଆଉ 3 କିଲୋମିଟର, ତା ହିସାବରେ ଆପଣଙ୍କୁ ଠିକ୍ ସେ ମେଜରମେଣ୍ଟ କରିକି ଦେବାର ଅଛି। 7 କିଲୋମିଟର ବଡ଼ ଲାଇନ୍ ହେବା ଦରକାର, 3 କିଲୋମିଟର ଛୋଟ ଲାଇନ୍ ଦରକାର, 4 କିଲୋମିଟର 3 ଠାରୁ ଆଉ ଟିକେ ବଡ଼ ହେବା ଦରକାର, 2 କିଲୋମିଟର 3 ଠାରୁ ଆଉ ଟିକେ ଛୋଟ ହେବା ଦରକାର। ଏସବୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ହେଉଛି। ସୋ ଏଇସବୁ ଯଦି ଆପଣ ଠିକ୍ ସେ କରିପାରୁଛନ୍ତି ତ ଇଜିଲି, ଯୋଉଟାକି ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆପଣ ଇଜିଲି କ୍ୱେଶ୍ଚନ୍ସକୁ ସଲ୍ୟୁସନ କରିପାରିବେ। ତାପରେ କ'ଣ କହିଛି ନା ଲେଫ୍ଟ ଟର୍ନ ଗଲା। ଲେଫ୍ଟ ଟର୍ନ ଗଲା କେତେ? 2 କିଲୋମିଟର। 2 କିଲୋମିଟର। ଦେଖନ୍ତୁ, ମୁଁ 2 3 ଠାରୁ ଟିକେ ଛୋଟ ପକେଇଲି, ଠିକ୍ ଅଛି। ତାପରେ କ'ଣ କହିଛି? He took turn right. ତାପରେ ସେ ରାଇଟ୍କୁ ଆସିଛି and walked 6 kilometer. ଏମିତି ଆସିଛି, ଏ 6 କିଲୋମିଟର ଆସିଛି, ଠିକ୍ ଅଛି। ଏଣ୍ଡ ସେ କ'ଣ କରିଛି ନା ରାଇଟ୍ ଟର୍ନ ନେଇଛି, 9 କିଲୋମିଟର କଭର କରିଛି। 9 କିଲୋମିଟର ସେ କଭର କରିଛି, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର 9 କିଲୋମିଟର। ଇଏ ହେଉଛି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ, ଇଏ ହେଲା ଆପଣଙ୍କର ଏଣ୍ଡିଂ ପଏଣ୍ଟ। ତାପରେ ସେ କ'ଣ କହିଛି question? How far is the starting point from the ending point? ଏ ଯେଉଁ ଏଣ୍ଡିଂ ଆଉ ଷ୍ଟାର୍ଟିଂ ପଏଣ୍ଟ, ଏଇ ଯେଉଁ ଲାଇନଟି ରହିଲା, ଏଇଟା ଟୋଟାଲ କେତେ କିଲୋମିଟର, ଠିକ୍ ଅଛି। ସୋ ଏକୁ ଜାଣିବା ପୂର୍ବରୁ ଏଇ ଯେଉଁ ଫାର୍ଷ୍ଟ କଥା କି ଏଇ ଯେଉଁ ଡିଷ୍ଟାନ୍ସଟା ରହିଛି, ଏଇ ଯେଉଁ ଡିଷ୍ଟାନ୍ସ, ଇଏ ହେଉଛି 7, ଇଏ ହେଲା ଆପଣଙ୍କର ଏଇ ଜାଗାରେ ଇଏ ହେଲା ଆପଣଙ୍କର 2। ତାମାନେ ଏଇ ଯେଉଁ ଡିଷ୍ଟାନ୍ସ ଆଉ ଏଇ ଯେଉଁ ତଳ ଯେଉଁ ଡିଷ୍ଟାନ୍ସ କଭର କଲା, ଇଏ ଟୋଟାଲ 9। ଇଏ ହେଉଛି 9, ଇଏ ବି 9, ଇଏ ଦୁଇଟା ସମାନ ରହିଲା। ଇଏ ହେଉଛି ଆପଣଙ୍କର ଇକ୍ୱାଲ ରହିଲା। ତ ଇଏ ଯେହେତୁ ଇକ୍ୱାଲ ରହିଲା, ଆମେ ଯଦି ଏଇପଟ ସାଇଡଟା ବାହାର କରିଦେବା ତ ଏପଟ ସାଇଡ୍ ଆମକୁ ଜଣା ପଡ଼ିଯିବ ଇଜିଲି, ସେଇ ସେତିକି ସାଇଡ୍ ସେତିକି କିଲୋମିଟର ହିଁ ସେ ଯୋଉଟାକି ତାର ଡିଷ୍ଟାନ୍ସ ଥିବ, ଠିକ୍ ଅଛି। ଇଏ ତ ଫାର୍ଷ୍ଟ କଥା କି ଆମକୁ ଏଇ ଯେଉଁ କିଲୋମିଟରଟା, ଏଟାକୁ ଆମେ ଜାଣିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର 3, ଏଇ ଯେଉଁ ଲାଇନଟା ହେଉଛି କେତେ? 3। ଇଏ ତାମାନେ ଇଏ ବି 3 ହେଲା। 3 ପ୍ଲସ୍ 6 କେତେ ହେଲା? 9। 9 କିଲୋମିଟର ହେଉଛି ୟାର ଆନ୍ସର, ଠିକ୍ ଅଛି। I Hope କି ସମସ୍ତଙ୍କୁ ଏଇ ଯେଉଁ କ୍ୱେଶ୍ଚନ୍ସଟି ବୁଝା ପଡ଼ିଥିବ। ସୋ ଏବେ ଆମେ କ୍ୱେଶ୍ଚନ୍ସ ନମ୍ବର 11କୁ ଯିବା। 11 ଟୁ 20 ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଠିକ୍ ଅଛି। କ୍ୱେଶ୍ଚନ୍ ରହିଛି ଗୋଟେ ଭେନ୍ ଡାଇଗ୍ରାମ ଉପରେ କ୍ୱେଶ୍ଚନ୍ସ ରହିଛି। Questions number 11, which of the following number in the Venn diagram represents young people? ଦେଖନ୍ତୁ, ଏଠି ବି ସେଭଳିଆ ସେଇ ପିଡିଏଫ୍ ମିଷ୍ଟେକ୍ ଏ ସବୁ। ୟଙ୍ଗ, ସରି, ପିପୁଲ ନୁହଁ, police, young police, young police. ଏଠି ଦେଖନ୍ତୁ, ଏଇ ଯେଉଁ ଭେନ୍ ଡାଇଗ୍ରାମଟି ଅଛି, ଏଇ ଯେଉଁ ରେକ୍ଟାଙ୍ଗଲ ଛିଡ଼ା ହେଇକି ରହିଛି, ଏଟା ୟା ମାନେ ହେଉଛି ବ୍ରେଭ୍, ବି ଆମେ ମେନସନ୍ କଲେ। ଆଉ ଏଇ ଯେଉଁ ଓଭାଲ ସେପ୍ରେ ରହିଛି, ଇଏ ହେଉଛି ଆପଣଙ୍କର ୟଙ୍ଗ।
ଆଉ ଯୋଉ ଟ୍ରାଙ୍ଗଲ ରହିଛି, ଇଏ ହେଲା ପୋଲିସ, ଠିକ ଅଛି, ବା ପୋଲିସ। ସୋ ସେ କହିଛି କ'ଣ? ୟଙ୍ଗ ପୋଲିସ, ୟଙ୍ଗ ପୋଲିସ, ଇଏ ହେଉଛି ୟଙ୍ଗ ଆଣ୍ଡ ପୋଲିସ ହେଉଛି ଆପଣଙ୍କର 6। ଏଟା ବହୁତ ଇଜି କ୍ୱେଶ୍ଚନ୍ସ, ଏଟା ଇଜିଲି ଆପଣ ସଲ୍ୟୁସନ କରିପାରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ଆପଣଙ୍କୁ ୱିଦିନ୍ 10 ସେକେଣ୍ଡ ଭିତରେ କରିବାକୁ ପଡ଼ିବ, ମାନେ ବିଫୋର 10 ସେକେଣ୍ଡ ଆପଣ ଏଇ ଯୋଉ କ୍ୱେଶ୍ଚନ୍ସକୁ ସଲ୍ୟୁସନ କରିବାକୁ ପଡ଼ିବ। ଆଉ ସଲ୍ୟୁସନ ପାଇଁ ଏଗେନ୍ ମୁଁ କହିବି କି ବହୁତ ସାରା ପ୍ରାକ୍ଟିସ, ଲଟ୍ସ ଅଫ୍ ପ୍ରାକ୍ଟିସ। ଯଦି ଲ୍ୟାକ୍ ଅଫ୍ ପ୍ରାକ୍ଟିସ କରିବେ ତ କ୍ୱେଶ୍ଚନ୍ସ କରିପାରିବେନି। ଲଟ୍ସ ଅଫ୍ ପ୍ରାକ୍ଟିସ ଦରକାର। କେତେ? ଲଟ୍ସ ଅଫ୍ ପ୍ରାକ୍ଟିସ, ଠିକ ଅଛି। ଲଟ୍ସ ଅଫ୍ ପ୍ରାକ୍ଟିସ ଆପଣଙ୍କୁ କରିବାକୁ ପଡ଼ିବ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 12। Question number 12 ରହିଛି ଯୋଉଟାକି ସିମ୍ବଲ, ଏଇ ସିମ୍ବଲକୁ ଆମେ ହଟେଇକି ତା ଜାଗାରେ ଇକ୍ୱାଲ୍ସ, ମଲ୍ଟିପ୍ଲିକେସନ, ଡିଭିଜନ ଯାହା ବି ଦବା, ଆମେ ଗୋଟେ ଷ୍ଟେଟମେଣ୍ଟ ଯୋଉଟାକି କ୍ଲିୟର କରେକ୍ଟ ଷ୍ଟେଟମେଣ୍ଟ ବାହାର କରିବାକୁ ପଡ଼ିବ, ଯୋଉଟାକି ରାଇଟ୍ ଆନ୍ସର ବାହାର କରିବାକୁ ପଡ଼ିବ। ଏଟାକୁ ଆମେ ନମ୍ବର ସିରିଜ ବି କହିପାରିବା ବା ଆରିଥମେଟିକ୍ ବି ଆମେ ଏକୁ କହିପାରିବା, ଠିକ ଅଛି। ତ 42 ସବୁବେଳେ ମନେ ରଖିଥାନ୍ତୁ, ଆଇଦର ଷ୍ଟାର୍ଟିଂରୁ କରିବେ ଅର୍ ଏଣ୍ଡିଂରୁ କରିବେ, ଠିକ ଅଛି। ଆଉ ମୁଁ ସବୁବେଳେ ଯେତେବେଳେ ଅପସନ୍ ଦେଇକି ଯୋଉଟାକି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ କୁହନ୍ତି, hit and trial method କୁହନ୍ତି, ମୁଁ ସବୁବେଳେ ଫାର୍ଷ୍ଟରୁ ଯାଏ, ଠିକ ଅଛି। ଆଉ ବେଳେବେଳେ ଲାଷ୍ଟରୁ ବି ଯାଏ। ମୋତେ ଲାଗେ କି ଲାଷ୍ଟରୁ ଗଲେ ସେଟା ଆନ୍ସର ମିଳିବ। ସେଟା ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ମୁଁ କହିଲି ନା, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ହିଁ ରିଜନିଂରେ ବହୁତ ହି ହେଲ୍ପଫୁଲ୍ କରିବ। ସୋ ମୁଁ ଏଟା ଷ୍ଟାର୍ଟିଂରୁ କରୁଛି। 42, 42, ତାପରେ ଇକ୍ୱାଲ୍ସ ଟୁ ଦେଲି, ତାପରେ 8 ଅଛି, 8 ପରେ ମଲ୍ଟିପ୍ଲିକେସନ ଦେଲି, 7 ଅଛି, ତାପରେ 7, ତାପରେ କ'ଣ ସବଟ୍ରାକ୍ସନ ଅଛି 14। ତ 8 7 ଯା କେତେ? 8 7 ଯା ଆପଣଙ୍କର 56। ତାପରେ 56 ରୁ 14 ଗଲା, କେତେ ରହିଲା? 42। 42 ଯୋଉଟାକି ଇକ୍ୱାଲ୍ସ 42 ରହିଛି। ଏଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଆଉ ସବୁବେଳେ ଏଗେନ୍ ମୁଁ କହିବି କି ସବୁବେଳେ ମାଇଣ୍ଡରେ କରିବାକୁ ଚେଷ୍ଟା କରିବେ। ପେନ୍ ୟୁଜ୍ କରିବା ପୂର୍ବରୁ ମାଇଣ୍ଡରେ ଫାର୍ଷ୍ଟ ଟ୍ରାଏ କରିବେ, ଠିକ ଅଛି। Mind works faster than pen, ସେଥିପାଇଁ ମାଇଣ୍ଡରେ ଫାର୍ଷ୍ଟ ଟ୍ରାଏ କରିବାକୁ ଚେଷ୍ଟା କରିବେ। ଇଏ ବି ସେଇଭଳିଆ ଆପଣଙ୍କର ଗୋଟେ ଆରିଥମେଟିକ୍ ପାର୍ଟରୁ ରହିଛି। ଏମ୍ କେତେ ଅଛି? 10। ତାପରେ ମଲ୍ଟିପ୍ଲିକେସନ ଅଛି, ତାପରେ କ'ଣ ଅଛି? ପି ହେଲା 3, ତାପରେ ଏଡିସନ, ତାପରେ ଏନ୍ ହେଲା କେତେ? ଏନ୍ ହେଲା 40। ତାପରେ ଡିଭାଇଡ, ଡିଭାଇଡକୁ ମୁଁ ସବୁବେଳେ ଏମିତି ଲେଖେ, ମୁଁ ଏଗେନ୍ କହୁଛି ଡିଭାଇଡ, ତାପରେ କ'ଣ ଦେଇଛି? 40, ଓ କେତେ? 8। ତାପରେ ସବଟ୍ରାକ୍ସନ, କ୍ୟୁ ହେଲା କେତେ? 11, ଠିକ ଅଛି। ମୁଁ କାହିଁକି ନା ଏମିତି ଲେଖେ, ମୋତେ ଏମିତି କରିବାକୁ ଇଜି ହୁଏ, କାଟିବାକୁ ଇଜି ହୁଏ। ଯଦି ଏଠି ମଲ୍ଟିପ୍ଲିକେସନ ଥାନ୍ତା, ଏକୁ ବି ମୋତେ କାଟିବାକୁ ଇଜି ହେଇଥାନ୍ତା। ତ ଏଇଠି ହେଲା 5, ଇଏ ହେଲା ଆପଣଙ୍କର 30, ଇଏ ପ୍ଲସ୍ 5 ହେଲା 35। ଏ ସବୁକୁ ଆପଣ ଯଦି ମାଇଣ୍ଡରେ କରିବେ ତ ଇଜିଲି ଆପଣ କ'ଣ ବହୁତ ଇଜିଲି ସଲ୍ୟୁସନ କରିପାରିବେ। 24, 24 is the right answer, 24, ଠିକ ଅଛି। ସୋ ଏଇ ଯୋଉ କାଲକୁଲେସନ ଗୁଡ଼ିକ ମାଇଣ୍ଡରୁ କରିବାକୁ ଚେଷ୍ଟା କରିବେ, ଏଗେନ୍ ମୁଁ କହୁଛି। ତାପରେ ଆସିଲା ଆଉ ଗୋଟେ ଡାଇରେକ୍ସନରୁ କ୍ୱେଶ୍ଚନ। ପୂଜା କ'ଣ କରୁଛି ନା walked 4 kilometer towards north। ସେ ପୂଜା ଏଇଠି ଅଛି, ନର୍ଥକୁ ଗଲା 4 କିଲୋମିଟର। ମୁଁ ଏଠି 4 କିଲୋମିଟର ଦେଲି ନର୍ଥକୁ। ତାପରେ କ'ଣ କରୁଛି ନା took right turn, right turn ନେଇଛି and walked 7 kilometer, 7 kilometer। ତାପରେ କ'ଣ କରୁଛି? He walked 4 kilometer towards north। ପୁଣି ଗଲା କେତେ? 4 କିଲୋମିଟର ଟୁୱାର୍ଡସ୍ ନର୍ଥ, ମାନେ ଉପରକୁ ଗଲା। ତା ମାନେ ଆପଣ ଭାବିବେ କି ନର୍ଥ ତାର ଇଆଡ଼େ, ବିଲକୁଲ ବି ନୁହଁ। ନର୍ଥ ଯୋଉଠି ଅଛି ସେଠି ନର୍ଥ ରହିବ। ଉପର, ନର୍ଥ ମାନେ ଉପର। ଏଇଠି ଷ୍ଟାର୍ଟ ନର୍ଥ କରୁଛି ମାନେ ଏଠି ନର୍ଥ, ଠିକ ଅଛି। ତାପରେ କ'ଣ କରୁଛି? 2 kilometer west, 2 kilometer ଆସିଛି ୱେଷ୍ଟକୁ। ତାପରେ କ'ଣ କରୁଛି? She then finally walked 8 kilometer towards south। ସାଉଥକୁ ସେ 8 କିଲୋମିଟର ଆସିଛି, ଏମିତି ଆସିଛି। ଇଏ ହେଲା, ଇଏ ଟୋଟାଲଟା ହେଲା କେତେ? 8 କିଲୋମିଟର। ଏଠି ଆସି ପହଞ୍ଚିଲା। ସୋ ଏଠି ଦେଖନ୍ତୁ, ଇଏ ଆଉ ଇଏ, ଏଇ ଯୋଉ ଲାଇନ୍, ଇଏ ହେଉଛି ପୁଣି ଏଗେନ୍ ଇକ୍ୱାଲ ହେଇଗଲା। ସେ କ'ଣ କହିଛି questions? How far she from the starting point? Starting ପଏଣ୍ଟରୁ ସେ କେତେ ଦୂରରେ ଅଛି? ଯଦି ଆମେ ଏଇଟାକୁ ଜାଣିଦେବା ତ ଏଟାକୁ ଆମେ ଇଜିଲି ଜାଣିଦେବା। ଏଟା କେତେ ଅଛି ଟୋଟାଲ? ଏଟା ଟୋଟାଲ ଥିଲା 7। 7ରୁ ଯଦି 2 କଟିଗଲା, 7 ମାଇନସ୍ 2 କେତେ ହେଲା? 5। ତ ନିହାତି ଏଟା ହେଉଛି ଆପଣଙ୍କର 5 କିଲୋମିଟର। 5 କିଲୋମିଟର ଡିଷ୍ଟାନ୍ସରେ ସେ ଅଛି। ରାଇଟ୍ ଆନ୍ସର ହେଉଛି 5 kilometer। So question number 15 to 17, ମାନେ ତିନୋଟି କ୍ୱେଶ୍ଚନ୍ସ ଯୋଉଟାକି ଏଇ ଯୋଉ ଡାଇଗ୍ରାମରୁ ଆସିଛି, ବହୁତ ଇଜି କ୍ୱେଶ୍ଚନ୍ସ ଅଛି, ବୁଝିଲ। ଫାର୍ଷ୍ଟ କଥା କି ଏଠି ଷ୍ଟେଟ୍ ଗୁଡ଼ିକ ଦେଇଛି। ଷ୍ଟେଟ୍ ହେଲା ଏକ୍ସ ଗୋଟେ ଷ୍ଟେଟ୍, ୱାଇ ଗୋଟେ ଷ୍ଟେଟ୍ ଆଉ ଜେଡ୍ ଗୋଟେ ଷ୍ଟେଟ୍। ଆଉ ସେଥିରେ ଇୟର ଦେଇଛି 2001, 2000ରୁ 2005 ପର୍ଯ୍ୟନ୍ତ। ଆଉ ସେଥିରେ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପିୟର କରିଛନ୍ତି, ଏକ୍ଜାମ ଆପିୟର କରିଛନ୍ତି ଏତିକି, ଆଉ ସେଥିରେ କ୍ୱାଲିଫାଏଡ୍ ହେଇଛନ୍ତି ଏତିକି। ସୋ ଆପିୟର ଆଉ କ୍ୱାଲିଫାଏଡ୍ ଦେଇଛି। ସୋ ଏବେ ଆମେ କ୍ୱେଶ୍ଚନ୍ସକୁ ଯିବା। What is the number of candidate who appeared from the state Y during the given year? ଏ ଯୋଉ ସବୁ 2001ରୁ 2005 ପର୍ଯ୍ୟନ୍ତ ୱାଇ ଷ୍ଟେଟ୍ର ଆପିୟର ଗୁଡ଼ିକ କେତେ କେତେ ଜଣ ଅଛନ୍ତି, କେତେ ଜଣ ୱାଇ ଷ୍ଟେଟ୍ରୁ ଆପିୟର କରିଥିଲେ ସବୁ ବର୍ଷର, ମାନେ 2001ରୁ 2005 ଯାଏଁ।
ଏଇ ଯେଉଁ ଏଡିସନ୍, ଏଗେନ୍ କହିବି, ଏଡିସନ୍ ଯେଉଁ କରୁଛନ୍ତି ମାଇଣ୍ଡରେ ସବୁବେଳେ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଫର୍ଷ୍ଟ କଥା କି ଇଏ ଆପଣମାନେ ଜାଣିଥିବେ କି ଇଏ ହେଉଛି 10th place, ଇଏ ହେଉଛି ୱାନ୍ସ ପ୍ଲେସ୍। ଫର୍ଷ୍ଟ 10th ପ୍ଲେସ୍କୁ ଏଡ୍ କରିବାକୁ ଚେଷ୍ଟା କରିବେ। ଯଦି 3 ଡିଜିଟ୍ ଥାନ୍ତା, ଯଦି 3 ଡିଜିଟ୍ ଏମିତି 345, 465, ମୁଁ ଯଦି ୟାକୁ ଏଡିସନ୍ କରିବି, ଏଡିସନ୍ ଏଇପଟରୁ କରିବା। ଆମେ ଛୋଟବେଳେ ପିଲାବେଳେ କ'ଣ କରନ୍ତି? ଏପଟରୁ ଏଡିସନ୍ କରନ୍ତି, ୱାନ୍ସ ସାଇଡ଼୍ରୁ। ଆମେ କିନ୍ତୁ ବଡ଼ ହେଇଗଲେଣି, ଆମେ ସବୁବେଳେ ଏପଟ ସାଇଡ଼୍ରୁ ଏଡ୍ କରିବା, ଠିକ୍ ଅଛି? ସୋ ଯେତେବେଳେ ତିନୋଟି, ଚାରୋଟି ବା 10ଟି ଆସିବ, ମାନେ ଲାଇନ୍ ହେଇକି ନମ୍ବର, ତ ସେତେବେଳେ ମୁଁ କହିବି। ଏବେ ଯେହେତୁ 2 ଡିଜିଟ୍ ଆସିଛି, ମୁଁ ତାକୁ ଦେଖନ୍ତୁ ଏଡ୍ କରୁଛି କେମିତି। 5 ପ୍ଲସ୍ 4 କେତେ ହେଲା? 5 ପ୍ଲସ୍ 4 ହେଲା 9, 9 ପ୍ଲସ୍ 8 ହେଲା 17, 17, 8 ପ୍ଲସ୍ 8 ହେଲା ଆପଣଙ୍କର 25, 25 ପ୍ଲସ୍ 7 ହେଲା ଆପଣଙ୍କର କେତେ? 32। 32 ମାନେ 320, ଠିକ୍ ଅଛି? ତାପରେ ୱାନ୍ସ ପ୍ଲେସ୍ର 1 ପ୍ଲସ୍ 1 ପ୍ଲସ୍ 1 ହେଲା 3, 3 ଇଏ 7 ହେଲା 10, 10 ପ୍ଲସ୍ 4 ହେଲା 14। ଏବେ ଏଡ୍ କରିଦେବେ 4, ଇଏ ହେଲା ଆପଣଙ୍କର 3, ଇଏ ଆପଣଙ୍କର ହେଲା 3। 334 is the right answer, option number D। ଦେଖନ୍ତୁ କେତେ ଇଜିଲି ଆପଣମାନେ କାଲକୁଲେସନ୍ କରିପାରିଲେ ୱିଥ୍ ମାଇଣ୍ଡ ସହ। ତାପରେ ରହିଛି find the number of candidate who got qualified। ଯେଉଁ ଆମେ ଏଠି ଏବେ କ୍ୱାଲିଫାଇଡ୍ ନମ୍ବର ଦେଖିବା all states during 2004 and 2005, 2004 and 2005 ରେ କ୍ୱାଲିଫାଇଡ୍ ପର୍ସନ୍ ଇଏ ହେଲେ ଦୁଇ, ମାନେ 4 ଆଉ 5 ରେ, 4 ଆଉ 5 ର ଇଏ ହେଲେ କ୍ୱାଲିଫାଇଡ୍ ପର୍ସନ୍, ଇଏ ହେଲେ କ୍ୱାଲିଫାଇଡ୍ ପର୍ସନ୍। ମୁଁ ଏଗେନ୍ କହିବି ଏଡିସନ୍ ଆମେ କେମିତି କରିବା। 7 5 12, 12, 12 7 ହେଲା 19, 19 4 ହେଲା 23, 23 8 ହେଲା 31, 31 5 ହେଲା 36, 360। ତାପରେ ଆମେ ୱାନ୍ସ ପ୍ଲେସ୍ 8 2 10, 10 5 15, 15 4, 15 9 ହେଲା 24, 24 10 34 ହେଲା 4 9 3, 394 is the correct answer, option number C। ଠିକ ଅଛି, ଯୋଉଟା ବୁଝା ନ ପଡୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇଦେବେ, ମୁଁ ଏଗେନ୍ ସେ କ୍ୱେଶ୍ଚନ୍ସକୁ ଆପଣମାନଙ୍କ ସହ ସଲ୍ୟୁସନ କରିବି, ଠିକ ଅଛି? ସୋ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Next question, question number 17. Question number 17 ରହିଛି what is the number of candidate who qualified from the state X during the given year? ଏଇ ଯୋଉ given year ମାନେ 2001 ରୁ 2005 ଯାଏଁ ଷ୍ଟେଟ୍ X ରେ କେତେ ଜଣ କ୍ୱାଲିଫାଇଡ୍ କରିଛନ୍ତି, ଏଇ ଯୋଉ କ୍ୱାଲିଫାଇଡ୍ ଆମେ ଏବେ ଏଡିସନ କରିବା, ଠିକ ଅଛି? ଇଏ ହେଉଛି କେତେ? 4 3 7 7, ଇଏ ହେଲା 8, କେତେ ହେଲା? 17, ସରି 15, 4 7 ହେଲା, 4 3 7, 8 ହେଲା 15, 15 7 ହେଲା 22, 22 5 ହେଲା 27, 270, 10 10 ଇଏ ହେଲା ଆପଣଙ୍କର 3 13, 13 13 ଇଏ ହେଲା 6 19, 9 8 2, ଯୋଉଟାକି 289 ଟୋଟାଲ କ୍ୱାଲିଫାଇଡ୍ କରିଛନ୍ତି ଫ୍ରମ୍ ଷ୍ଟେଟ୍ ଏକ୍ସ ରୁ, ଷ୍ଟେଟ୍ ଏକ୍ସ ରୁ, ସରି, ହଁ ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 18। କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ, ଏଇଟା ଟିକେ ହେଉଛି ଆପଣଙ୍କର ଯେତିକି ସବୁ କ୍ୱେଶ୍ଚନ ଥିଲା ଇଜିରେ ଆସୁଥିଲା, ଏଇଟା ଟିକେ ହେଉଛି ଆପଣଙ୍କର ମୋଡରେଟ୍ ଲେଭେଲର କ୍ୱେଶ୍ଚନ୍ସ। ସେ କ'ଣ କହିଛି ନା every alternate letter starting from the left end of the word। ଏଇ ଯୋଉ ୱାର୍ଡ ଦେଇଛି ଇଲେକ୍ଟ୍ରୋଲାଇସିସ୍, କ'ଣ ଏଇଟା ହେଉଛି ଗୋଟେ ୱାର୍ଡ ଦେଇଛି, ସେ କହିଛି every alternate letter, every alternate number from the left end, left end ରୁ ଦେଖନ୍ତୁ, from the left to the left, ୟା ଭିତରେ ଫରକ ବହୁତ। From the left end to the left ଯେତେବେଳେ ଥାଏ, ଏଇ ଯୋଉ ୱାର୍ଡକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଇ ୱାର୍ଡ ଟିକେ ଏପଟ ସେପଟ କରିଦେଲେ ଆପଣ କ୍ୱେଶ୍ଚନ୍ସ ଯୋଉଟାକି ଭୁଲ କରିବେ, ଠିକ ଅଛି? ତ ଏଠି ଦେଇଛି from the left, from the left ମାନେ ଇ ପାଖରୁ ଆରମ୍ଭ। ଯଦି ଟୁ the left କହିଥାନ୍ତା ତ ଏସ୍ ପାଖରୁ ଆରମ୍ଭ ହେଇଥାନ୍ତା, ଠିକ ଅଛି? ତ ରିଟେନ୍ ଇନ୍ ସ୍ମଲ୍ ଲେଟର୍ସ ମାନେ ଯଦି ଆମେ ଏଇ ଯୋଉ ଇ ଏଲ୍ ଇ ମାନେ ଷ୍ଟାର୍ଟିଂରୁ ଗୋଟେ ପରେ ଗୋଟେ ସ୍ମଲ୍ରେ ଲେଖିକି ଯିବା, ଠିକ ଅଛି? And rest are written in capital letter, ଆଉ ଯୋଉଗୁଡ଼ାକ କ୍ୟାପିଟାଲ ଅଛି କ୍ୟାପିଟାଲରେ ରହିବାକୁ ଦେବା। ଆମେ ଏବେ ଲେଖିଦେବା ଇ, ଆମେ ଇ ପାଖରୁ ଷ୍ଟାର୍ଟ କଲେ ଇ ହେଲା କ୍ୟାପିଟାଲ, ସ୍ମଲ୍ରେ ଲେଖିଲେ, ତାପରେ କ୍ୟାପିଟାଲ ଅଛି ଏଲ୍, ତାପରେ ଇ, ତାପରେ କ'ଣ ଅଛି ସି ହେଉଛି କ୍ୟାପିଟାଲ, ତାପରେ ଟି ସ୍ମଲ୍ରେ ଲେଖିଲେ, ତାପରେ କ'ଣ ଅଛି ଆର୍ କ୍ୟାପିଟାଲରେ ଲେଖିଲେ, ତାପରେ ଓ, ଓ ସ୍ମଲ୍ରେ ଲେଖିଲେ, ତାପରେ ଏଲ୍ କ୍ୟାପିଟାଲରେ ରହିଲା, ୱାଇ ସ୍ମଲ୍ରେ ରହିଲା, ଏସ୍ କ୍ୟାପିଟାଲରେ ରହିଲା, I ସ୍ମଲ୍ରେ ରହିଲା, ଏସ୍ ହେଲା କ୍ୟାପିଟାଲରେ ରହିଲା। ତାପରେ ସେ କହିଛି ଇନ୍ ନ୍ୟୁ ୱାର୍ଡ। ଦେଖନ୍ତୁ ଏଠି ଆର୍ ଡି ହେଉଛି ଆଲଫାବେଟିକାଲ, ଏକୁ ଆମେ ଏଇ ଯୋଉ ୱାର୍ଡଟି ରହିଛି ଏକୁ ଆମେ ଆଲଫାବେଟିକାଲ ଏବେ ସଜେଇବା, ଆଲଫାବେଟିକାଲି ସଜେଇବା। ଫାର୍ଷ୍ଟ ହେଉଛି ସି, ସି ତ ଅଛି, ସି ଆସିବ ସି, ତାପରେ E E E E, ତାପରେ I, ତାପରେ I, ତାପରେ L, ତାପରେ L, ତାପରେ O, ତାପରେ R, ତାପରେ S S Y। ତ ଟୋଟାଲ ଆମେ ଏବେ କାଉଣ୍ଟ କରିଦେବା, 1 2 1 2 3 4 5 6 7 8 9 10 11, ମାନେ ଆଉ ଗୋଟେ ଲେଟର କୋଉଠି ମିସିଂ ହେଇଯାଇଛି। ମାନେ ଟୋଟାଲ ହେଉଛି ଆପଣଙ୍କର 12ଟି ଲେଟର ଅଛି। 1 2 3 4 5 6 7 8 9 10 11 12। ଠିକ୍ ଅଛି, ଏଠି କିଛି ଗୋଟେ ଲେଟର ମିସିଂ ଅଛି। 1 2 3 4 5 6 7 8 9 10। ଆଚ୍ଛା, T R S T, T ରହିଲା। ଠିକ୍ ଅଛି। ସୋ ଏବେ ଆମେ ଦେଖିବା ସେ କ'ଣ କ'ଣ କହୁଛି। କ୍ୱେଶ୍ଚନ୍ସ ଲେଖିଦେଲେ। ଏଗୁଡ଼ିକ ହେଉଛି ଆପଣଙ୍କୁ ସବୁଠାରୁ ସୁପର ଫାଷ୍ଟ କରିବାକୁ ପଡ଼ିବ। ମାନେ ମୁଁ ଆପଣଙ୍କୁ ବୁଝଉଛି ବୋଲି ଯୋଉଟାକି ସ୍ଲୋରେ କହୁଛି, କିନ୍ତୁ ଏକୁ ବହୁତ ଫାଷ୍ଟ କରିବାକୁ ପଡ଼ିବ। ଏଗେନ୍ ମୁଁ କହୁଛି, ସବୁବେଳେ ମାଇଣ୍ଡରେ କରିବାକୁ ଚେଷ୍ଟା କରିବେ। Mind works faster than pen. ଆପଣ ଯଦି ଏଇଭଳିଆ କ୍ୱେଶ୍ଚନ୍ସ ବହୁତ ସାରା 50 କ୍ୱେଶ୍ଚନ୍ସ ଏମିତି ପ୍ରାକ୍ଟିସ୍ କରୁଛନ୍ତି, ଏମିତି କିଛି ଲେଖିବାକୁ ପଡ଼ିବନି, ଆପଣମାନେ ଏଇଠି ହିଁ କରିଦେବେ। ମୁଁ ଏଇ ଯୋଉ କରିସାରିଲା ପରେ ସର୍ଟକଟ୍ କେମିତି କରିବେ ମୁଁ କହିବି। ଠିକ୍ ଅଛି। ସେ କହିଛି କ'ଣ ନା, which letter will be the sixth to the left? Again ଏଠି ଦେଖନ୍ତୁ, ଏଠି from the left ଥିଲା, ଏଠି to the left ଅଛି। To the left ମୁଁ ଏଠି ଲେଖୁଛି, to the left କେତେ? Sixth to the left। ଠିକ ଅଛି। ତାପରେ କହିଛି second from the right, second from the right. So ଦେଖନ୍ତୁ, ଏଠି to the left ମାନେ ଏଇ ପଟରୁ ଆସିବ, from the right ମାନେ ଏଇ ପଟରୁ ଆସିବ। ତ to the left ଆଉ from the right ଯେତେବେଳେ ଆସିବ, 6 ପ୍ଲସ୍ 2 କେତେ ହେଲା? 8। ଆମେ ରାଇଟ୍ ସାଇଡ୍ରୁ କାଉଣ୍ଟ କରିକି ଆସିବା, 8 ନମ୍ବରରେ କିଏ ଅଛି? 1 2 3 4 5 6 7 8, 8। 8 ହେଉଛି କିଏ? L। L ହେଉଛି ୟାର ରାଇଟ୍ ଆନ୍ସର। ଠିକ ଅଛି। ସୋ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ ଆସିବ, ଆପଣ କ'ଣ କରିବେ? ଫାର୍ଷ୍ଟ କଥା କି ଏଇ ଯୋଉ ସ୍ମଲ୍ ଲେଟର, ଏକୁ ଆପଣଙ୍କ ହିସାବରେ କେମିତି ସ୍ମଲ୍ କରିବେ, କ'ଣ କରିବେ, ଏକୁ ଆପଣଙ୍କ ନିଜ ପ୍ରେଜେନ୍ସ ଅଫ୍ ମାଇଣ୍ଡରେ, ଯୋଉଟାକି ବହୁତ ସାରା କ୍ୱେଶ୍ଚନ୍ସ, ମୁଁ ଏଗେନ୍ କହିଲି କି 50 କ୍ୱେଶ୍ଚନ୍ସ ଆପଣ ଯଦି ଏଇ ଟାଇପ୍ର ସଲ୍ୟୁସନ୍ କରୁଛନ୍ତି, ଇଜିଲି ଆପଣ ଏ କ୍ୱେଶ୍ଚନ୍ସକୁ ୱିଦିନ୍ 20 ସେକେଣ୍ଡରେ କରିପାରିବେ। ହାଇଏଷ୍ଟ 20 ସେକେଣ୍ଡ ଆପଣଙ୍କର ଏଇ କ୍ୱେଶ୍ଚନ୍ସକୁ ସଲ୍ୟୁସନ୍ କରିବାର ଯିବ। ଏ ତ to the left, from the right, ଏଇ ଯୋଉ ଟର୍ମ ଗୁଡ଼ାକ, ଏଇ ଟର୍ମ ଗୁଡ଼ାକ ବୁଝିବାକୁ ପଡ଼ିବ। ଏଇ ଟର୍ମ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଟର୍ମ ପାଇଁ ହିଁ କ୍ୱେଶ୍ଚନ୍ସ ଆପଣଙ୍କର ଠିକ୍ ଭୁଲ ହେଇଯିବ। ଠିକ୍ ଅଛି। ମାନେ ଠିକ୍ ଥିବା କ୍ୱେଶ୍ଚନ୍ସ ଭୁଲ ହେଇଯିବ, ଭୁଲ ଥିବା କ୍ୱେଶ୍ଚନ୍ସ ଆପଣମାନଙ୍କର ଯଦି ଭାଗ୍ୟ ଭଲ ଥିବ ତ ଠିକ୍ ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 19। Question number 19 କ'ଣ କହିଛି? ଗୋଟେ ଭେନ୍ ଡାଇଗ୍ରାମର କ୍ୱେଶ୍ଚନ୍ସ ଅଛି। Which of the following number in the given diagram represents funny? Funny ମାନେ ଗୋଟେ ଲୋକକୁ ରିପ୍ରେଜେଣ୍ଟ, ଫନି ଲୋକ, ବୋଲ୍ଡ ଲୋକ, ବୋଲ୍ଡ ମାନେ ବହୁତ ସାହସୀ, ଗ୍ରମ୍ପି, ଗ୍ରମ୍ପି ଲୋକ। ଠିକ ଅଛି। ସୋ ଏଇ ତିନୋଟି ଗୋଟେ ମାନେ କେତେ ଜଣ ଅଛନ୍ତି ଯୋଉଟା କି ଏଇ ତିନି ପ୍ରକାର ଅଛନ୍ତି? ତ ଏଠି ଫନି, ଫନି କିଏ? ଏଇ ଯୋଉ ଛିଡ଼ା ହେଇଥିବା ରେକ୍ଟାଙ୍ଗଲ ଆଉ ଟ୍ରାଙ୍ଗଲ, ଟ୍ରାଙ୍ଗଲ ହେଉଛି ଆପଣଙ୍କର ବୋଲ୍ଡ ଆଉ ଇଏ ହେଲା ଗ୍ରମ୍ପି। ଠିକ ଅଛି। ତ ଏଇ ଯୋଉ ଏଠି ପୁରା ତିନୋଟି, ଏଠି ତ ବାରି ହେଇପାରୁଛି ଚାରି, ଏଟା ବହୁତ ଇଜି କ୍ୱେଶ୍ଚନ୍ସ, ଫୋର୍। ଏଇ ଚାରି ଜଣ ଲୋକ ସେମାନେ ହେଉଛନ୍ତି ଫନି, ବୋଲ୍ଡ ଆଉ ଗ୍ରମ୍ପି। ଏଗେନ୍ ଗୋଟେ ଆରିଥମେଟିକ୍ ପାର୍ଟରୁ ଆସିଲା। ପି, ପି କେତେ? 12। ମଲ୍ଟିପ୍ଲିକେସନ କ୍ୟୁ, କ୍ୟୁ ହେଲା 8, ଏଡିସନ, ତାପରେ ଆର୍ ହେଲା ଆପଣଙ୍କର 33, ଡିଭିଜନ ହେଲା ଏସ୍ ହେଲା ଆପଣଙ୍କର 11, ଇଏ ହେଲା ଆପଣଙ୍କର 3, 12 ଅଷ୍ଟା 96 ପ୍ଲସ୍ 3 ହେଲା 99। 99 is the correct answer. So guys, ଆମେ ନେକ୍ସଟ ପାର୍ଟରେ ପୁଣି ଡିସ୍କସ୍ କରିବା 21 ଟୁ 30। ସୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି କିଛି ଭୁଲ ବି ରହିଯାଉଛି, ଏଗେନ୍ ମୁଁ କହିବି କି ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ଯେଉଁ ବନେଇବି ତାକୁ ପୁଣି କରେକ୍ସନ୍ କରିକି ଆପଣଙ୍କ ପାଖକୁ ନେଇକି ଆସିବି। ଯେହେତୁ ପୂର୍ବ ଭିଡ଼ିଓରେ ଜଣାଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରିବେ, ଯାହାଫଳରେ କି ସେମାନେ ବୁଝିପାରିବେ କି କିପରି ଏକ୍ଜାମରେ କ୍ୱେଶ୍ଚନ୍ସକୁ ଆଟେମ୍ପ୍ଟ କରିବେ। ଆଉ ଭିଡ଼ିଓଟି ନିହାତି ଭଲ ଲାଗିଲେ ଲାଇକ୍ ଟିଏ ହିଁ ଭିଡ଼ିଓକୁ କରିବେ। ଲାଇକ୍ କଲେ ଯେଉଁଟାକି ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଶୀଘ୍ର ଭିଡ଼ିଓ ଆଣିବା ପାଇଁ। ସୋ ଗାଇଜ୍, ଧନ୍ୟବାଦ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।